ପ୍ରଥମ ବଲ୍। ସେ ତାଙ୍କର ପଡ଼ିଆ ସଜାରେ ପ୍ରସ୍ତୁତ। ସେ ଜଣେ ମାନସ, ଜଣେ ଦକ୍ଷତା ସମ୍ପନ୍ନ ବୋଲର। ଦେଖାଯାଉ ସେ ତାଙ୍କ ଟିମକୁ କିପରି ଲିଡ୍ କରୁଛନ୍ତି। ଏଠି ସୁନ୍ଦର ସଟ୍ ଥିଲା, ଦେଖିଲା ଭଳି ସଟ୍ ଥିଲା। ଫାଇନ୍ ଲେଗ୍ ଅଞ୍ଚଳରେ ଖେଳିଥିଲେ, ସିଧା ବାଉଣ୍ଡ୍ରି ସୀମାରେଖା ବାହାରକୁ 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 22 ରନ୍କୁ। ପରବର୍ତ୍ତୀ ବଲ୍, ଏକାଭଳି ସଟ୍ ଥିଲା, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଏକାଭଳି ସଟ୍ ମାରିବା ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ବଲ୍, ଜୋରଦାର ସଟ୍ ଥିଲା। କଭର ଅଞ୍ଚଳ ଅଛନ୍ତି ଦକ୍ଷତା ସମ୍ପନ୍ନ ଫିଲ୍ଡର ଏବଂ କୋଣାର୍କ ଅଞ୍ଚଳର ଜଣାଶୁଣା କ୍ରିକେଟିୟର ଜଗା। ପରବର୍ତ୍ତୀ ବଲ୍, ଏଠି ମିଡ୍ ୱିକେଟରେ ଖେଳିଥିଲେ, ବଲଟି ସିଧା ଚାଲି ଯାଇଛି ସୀମାରେଖା ବାହାରକୁ। ଫିଲ୍ଡିଂର ସମ୍ପୂର୍ଣ୍ଣ ଫାଇଦା ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ମିଡ୍ ୱିକେଟରେ ଥିବା ଫିଲ୍ଡର ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇଥିଲେ, ଯାହାର ଫାଇଦା ନେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଏଇ 4 ରନ୍ ସହିତ ଦଳୀୟ ସ୍କୋର ବୃଦ୍ଧି ପାଇଲା 26କୁ। ପରବର୍ତ୍ତୀ ବଲ୍, କୌଣସି ରନ୍ ନାହିଁ, 26 ରନ୍। ଏଥି ସହିତ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍, ଦେଖିଲା ଭଳି ସଟ୍ ଦେଖାଯାଉ ଏବଂ 4 ରନ୍। ମିଡ୍ ଅଫ୍ ଅଞ୍ଚଳରୁ ଖେଳିଥିଲେ, ବଲଟି ସିଧା ଚାଲି ଯାଇଥିଲା ମିଡ୍ ଅଫ୍ର ସୀମା ରେଖା ବାହାରକୁ। 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 30କୁ। ତୃତୀୟ ଓଭର ପରିସମାପ୍ତି। ତୃତୀୟ ଓଭର ପରିସମାପ୍ତି ସୁଦ୍ଧା ମା ରାମଚଣ୍ଡୀ କ୍ରିକେଟ କ୍ଲବ ସଂଗ୍ରହ କରିଛି 30 ରନ୍, ହରାଇଛି ମୂଲ୍ୟବାନ ଗୋଟିଏ ୱିକେଟ୍। ଓଭର ପିଛା ଷ୍ଟ୍ରାଇକ୍ ରେଟ୍ 10 ରନ୍। 3 ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 30 ରନ୍। 7 ଓଭର ବିଶିଷ୍ଟ ମ୍ୟାଚ୍। ଚତୁର୍ଥ ଓଭର ବୋଲିଂ ନେଇ ଆସନ୍ତି ଅଧିନାୟକ ନରେନ୍ଦ୍ର ନାୟକ, ଯିଏ ଜଣେ ଅଭିଜ୍ଞ ଏବଂ ଦକ୍ଷତା ସମ୍ପନ୍ନ କ୍ରିକେଟିୟର। ଆମେ ତାଙ୍କୁ ଜାଣିଛୁ, ତାଙ୍କର ବହୁ କ୍ରିକେଟ ଆମେ ଦେଖିଛୁ। ନରେନ୍ଦ୍ର ନାୟକ ଚତୁର୍ଥ ଓଭରର ପ୍ରଥମ ବଲ୍ ନେଇ, ଦେଖାଯାଉ ସେ ତାଙ୍କ କ୍ରିକେଟ ଟିମକୁ କିପରି ସଫଳତା ଦେଉଛନ୍ତି। ଏଠି ଦ୍ରୁତ ଗତିରେ ଏକ ରନ୍ ସଂଗ୍ରହ କରିନେଇଛନ୍ତି, ଲେଗ୍ ବାଇ। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 31କୁ। ମା ରାମଚଣ୍ଡୀ କ୍ରିକେଟ କ୍ଲବର ଦଳୀୟ ସ୍କୋର 31, ହରାଇଛି ମୂଲ୍ୟବାନ ଗୋଟିଏ ୱିକେଟ୍। ପରବର୍ତ୍ତୀ ବଲ୍, ଅଧିନାୟକ ପ୍ରସ୍ତୁତ। ସୁନ୍ଦର ସଟ୍ ଥିଲା, ବଲଟି ଚାଲି ଯାଇଥିଲା ଫାଇନ୍ ଲେଗ୍ ଅଞ୍ଚଳରେ। ସେଟା ଫିଲ୍ଡିଂ ପୂର୍ବରୁ ଏକ ରନ୍। ଏକ ରନ୍ ସହାୟତା ଦଳୀୟ ସ୍କୋର ବୃଦ୍ଧି ପାଇଲା 32କୁ। ପରବର୍ତ୍ତୀ ବଲ୍, ସେ ଏକାଭଳି ସଟ୍ ଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବେ 2 ରନ୍ 1 ରନ୍ ସଂଗ୍ରହ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଡମିନେଟ୍ କରି ରଖିଛନ୍ତି ଆୟୋଜକ ଟିମକୁ। ପରବର୍ତ୍ତୀ ବଲ୍, ଏଠି କଭର ଅଞ୍ଚଳ ଖେଳିଥିଲେ, ବଲଟି ଚାଲିଯାଇଛି କଭର ସୀମାରେଖା ବାହାରକୁ ଏବଂ 4 ରନ୍। ଏଇ 4 ରନ୍ ସହାୟତା ଦଳୀୟ ସ୍କୋର ବୃଦ୍ଧି ପାଇଲା 37କୁ। ଦେଖିଲା ଭଳି ସଟ୍ ଥିଲା କଭର ଅଞ୍ଚଳରେ। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ଆକ୍ରମଣାତ୍ମକ ସଟ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଯଥାସମ୍ଭବ ବ୍ୟାଟ୍ ବଲ୍ ସଂଯୋଗ ନାହିଁ, ବାଇ ରନ୍ ଅମ୍ପାୟାରଙ୍କ ନିର୍ଦ୍ଦେଶ ଦ୍ୱାରା। ଏଇ ଏକ ରନ୍ ସହାୟତା ଦଳୀୟ ସ୍କୋର ବୃଦ୍ଧି ପାଇଲା 38କୁ। ପରବର୍ତ୍ତୀ ବଲ୍, ମିଡ୍ ଅଫ୍ରେ ଖେଳିଥିଲେ, ରନ୍ ଆଉଟ୍ ସମ୍ଭାବନା ଏବଂ ଏଥି ସହିତ ଜଗାଙ୍କ ଦ୍ୱାରା ରନ୍ ଆଉଟ୍। ଆୟୋଜକ ଟିମ୍ର ଜଣେ ଦକ୍ଷତା ସମ୍ପନ୍ନ ଫିଲ୍ଡର ଜଗବନ୍ଧୁ ଏବଂ ଅଭିଜ୍ଞ ସମ୍ପନ୍ନ ବୋଲର ନରେନ୍ଦ୍ର ନାୟକ, ଯିଏକି ଆୟୋଜକ ଟିମ୍ର ଅଧିନାୟକ। ବୋଲର ଏବଂ ଫିଲ୍ଡର ମଧ୍ୟରେ ଭଲ କୋର୍ଡିନେସନ ଥିଲା, ଯାହାଫଳରେ ଦ୍ୱିତୀୟ ୱିକେଟର ପତନ।